ନେଉଳ କରିଦବ ମାଲେମାଲ। ନେଉଳ ଦବ ଗୁପ୍ତଧନର ସନ୍ଧାନ। କେତେବେଳେ ନେଉଳ ଦେଖିଲେ ମିଳିବ ଶୁଭ ଫଳ? ହଁ ଆଜ୍ଞା, ଆମେ ପିଲାଦିନରୁ ଶୁଣିଛୁ ଯେ ନେଉଳ ବହୁତ ଚତୁର ଜୀବ ବୋଲି, ଆଉ ଏହାକୁ ସକାଳୁ ସକାଳୁ ଘର ପାଖରେ ଦେଖିଲେ ଶୁଭ ଫଳ ମିଳେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନେଉଳ ଆପଣଙ୍କୁ ଆର୍ଥିକ ସୁବିଧା ମଧ୍ୟ ଦେଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦେବୀ ଲକ୍ଷ୍ମୀ ନେଉଳ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ ଆପଣଙ୍କ ଘରେ ନେଉଳର ଏକ ଛୋଟ ପ୍ରତିମାକୁ ସଠିକ୍ ଦିଗରେ ରଖନ୍ତି, ତେବେ ଆପଣ ରାତାରାତି ଧନୀ ହୋଇପାରିବେ। ନେଉଳ ଲୁକାୟିତ ଧନର ପ୍ରତୀକ ଭାବରେ ବିବେଚନା କରାଯାଏ। ଶାସ୍ତ୍ର ଅନୁଯାୟୀ ଯଦି ଆପଣ ସ୍ୱପ୍ନରେ ନେଉଳ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ। ପୁରୁଣା କାଳରେ ଅନେକ ଲୋକ ନିଜ ପ୍ରଭୁଙ୍କ ପ୍ରତି ଭକ୍ତି ଭାବରେ ନେଉଳକୁ ପାଳୁଥିଲେ। ନେଉଳ ହେଉଛି ଏମିତି ଏକ ପଶୁ ଯାହା ଏହାର ମାଲିକ ପାଇଁ ବହୁତ ଉତ୍ସର୍ଗୀକୃତ ରହିଥାଏ। ସକାଳୁ ଉଠିବା ମାତ୍ରେ ଆପଣ ଘର ପାଖରେ ଯଦି ନେଉଳ ଦେଖୁଛନ୍ତି, ତେବେ ବୁଝନ୍ତୁ ଯେ ଆପଣ କିଛି ଦିନ ମଧ୍ୟରେ ଆର୍ଥିକ ଲାଭ ପାଇବାକୁ ଯାଉଛନ୍ତି। ପୁରୁଣା ଗ୍ରନ୍ଥଗୁଡ଼ିକରେ ଏହା ଲେଖାଯାଇଛି ଯେ ଯଦି ଆପଣ ସକାଳେ ଏକ ନେଉଳ ଦେଖିବେ, ଶୀଘ୍ର ଗୁପ୍ତ ଧନ ପାଇବାର ସମ୍ଭାବନା ଅଛି।